ଓଡ଼ିଶା ପର୍ଯ୍ୟଟନର ବିକାଶ ସରକାରଙ୍କ ସଂକଳ୍ପ ହେଉ। ଉଦଯାପିତ ହେଲା ଟୁର୍ ଦି କଳିଙ୍ଗର ଦୁଃସାହସିକ ସାଇକେଲ ଯାତ୍ରା। Tour the Kalinga cycle tour Bhubaneswar, Koraput and Bhubaneswar. December 11 ତାରିଖରୁ ଭୁବନେଶ୍ୱରରୁ ଆରମ୍ଭ ହୋଇ କୋରାପୁଟରେ ପହଞ୍ଚି 13 ଦିନରେ 1450 କିଲୋମିଟର ଦୀର୍ଘତମ ଗୋଷ୍ଠୀ ସାଇକେଲ ଚାଳନା କାର୍ଯ୍ୟକ୍ରମ ଟୁର୍ ଦି କଳିଙ୍ଗର ଚତୁର୍ଥ ସଂସ୍କରଣ ଆଜି ଭୁବନେଶ୍ୱରଠାରେ ଉଦଯାପିତ ହୋଇଛି। ରୁଟ୍ସ ଅଫ୍ ଓଡ଼ିଶା ଫାଉଣ୍ଡେସନ ପ୍ରଯୋଜିତ ସିଆଇଏସ୍ଡି ସମ୍ମିଳନୀ କକ୍ଷରେ ଏହି ଉଦଯାପନ ଉତ୍ସବରେ ପ୍ରେରଣାର ସଭାପତି ଡକ୍ଟର ଦିଲୀପ ଶ୍ରୀଚନ୍ଦନ, ବିଶିଷ୍ଟ ପର୍ଯ୍ୟଟନ ପ୍ରୋତ୍ସାହକ ହିମାଂଶୁ ଦାସ ଓ କ୍ରୀଡ଼ାବିତ୍ ବଦ୍ରି ମିଶ୍ର, welcome ଓଡ଼ିଶାର ପ୍ରତିଷ୍ଠାତା ବିପିନ ମହାନ୍ତି ମିଳିତ ଭାବେ ଏହାକୁ ଉଦଯାପନ କରିବା ସହ ଆଗାମୀ ଦିନରେ ଟୁର୍ ଦି ଫ୍ରାନ୍ସକୁ ଅତିକ୍ରମ କରିବ। ଏହି ଟୁର୍ ଦି କଳିଙ୍ଗ ଓଡ଼ିଶାରେ ବିଶ୍ୱସ୍ତରୀୟ ଇକୋ ଟୁରିଜିମ୍ ସୃଷ୍ଟି କରିବା ଲାଗି ଏକ ସୁବର୍ଣ୍ଣ ସୁଯୋଗ ଆଣିବ ବୋଲି ଆଶା ବ୍ୟକ୍ତ କରିଥିଲେ। ଏଥିରେ ଅଧ୍ୟକ୍ଷତା କରି ଫାଉଣ୍ଡେସନର ଅଧ୍ୟକ୍ଷ ସୁଧୀର କୁମାର ଦାସ ପର୍ଯ୍ୟାବରଣ, ପରିବେଶ ସୁରକ୍ଷା, ବିଶ୍ୱତାପନ, ସ୍ୱଚ୍ଛତା ଏବଂ ଡ୍ରଗ୍ସ ଅପବ୍ୟବହାର ଉପରେ ମେଗା ଅଭିଯାନ ପାଇଁ ସାରା ଦେଶରୁ ଅଂଶଗ୍ରହଣକାରୀମାନେ ଭୁବନେଶ୍ୱରରେ ଟୁର୍ ଦ କଳିଙ୍ଗରେ ଯୋଗଦେଇ ଏସିଆର ଦୀର୍ଘତମ ଗୋଷ୍ଠୀ ପେଡଲିଂ ଅଭିଯାନ ସଫଳ କରିଛନ୍ତି, ଯାହା ଟୁର୍ ଦି କଳିଙ୍ଗ ଚତୁର୍ଥ ସଂସ୍କରଣରେ ସ୍ମରଣ ରହିବ ବୋଲି ମତବ୍ୟକ୍ତ କରିଥିଲେ। ରୁଟ୍ସ ଅଫ୍ ଓଡ଼ିଶା ଫାଉଣ୍ଡେସନ ପକ୍ଷରୁ ହାଇଫାଇଭ୍ ସୋସିଆଲ ଇନୋଭେସନ ଓ ମିଶନ ଓଡ଼ିଶା ସହଯୋଗରେ ଆୟୋଜିତ ଟୁର୍ ଦି କଳିଙ୍ଗର ଚତୁର୍ଥ ସଂସ୍କରଣରେ ଅନ୍ତର୍ଜାତୀୟ ସାଇକେଲ ଚାଳକ ଯୋଗିନ୍ଦର ସିଂ, 69 ବର୍ଷୀୟ ସୁନୀଲ କୁମାର ଓ ଭରତଚନ୍ଦ ଠାକୁର ନିଜର ଅନୁଭବ ଉପରେ ଉଦ୍ବୋଧନ ଦେଇ ଯଦି ସରକାର ସମଗ୍ର ଓଡ଼ିଶାକୁ ରେଳପଥ ସଂଯୋଗ କରି ଗମନାଗମନର ବିକାଶ କରିବେ, ତେବେ ଓଡ଼ିଶା କେବଳ ଶ୍ରୀ ଜଗନ୍ନାଥ ମନ୍ଦିର, କୋଣାର୍କ ବା ବେଳାଭୂମି ନୁହେଁ, ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଓଡ଼ିଶାର ସୌନ୍ଦର୍ଯ୍ୟ, ଜଳପ୍ରପାତ ଓ ସବୁଜ ବନାନୀ ଭିନ୍ନ ଏକ ସୁଇଜରଲ୍ୟାଣ୍ଡ ଓ ସ୍କଟଲ୍ୟାଣ୍ଡର ଭ୍ରମ ସୃଷ୍ଟି କରିବ ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରାଜ୍ୟ ସରକାର ବିପର୍ଯ୍ୟୟ ପରିଚାଳନା ପାଇଁ ବହୁ ଭିତ୍ତିଭୂମି ଗଠନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମି ଗଠନରେ ଚମତ୍କାର ରୂପାନ୍ତରଣ କରିଥିବା ବେଳେ ସେ ଓଡ଼ିଶାକୁ କେବଳ ଭାରତ ନୁହେଁ, ବରଂ ଦୁନିଆରେ ମାନଚିତ୍ରରେ ଶ୍ରେଷ୍ଠ ପର୍ଯ୍ୟଟନ ସ୍ଥଳ ଭାବେ ସ୍ଥାନିତ କରିବେ ବୋଲି ଦୁଃସାହସିକ ଯାତ୍ରାର ସାଇକେଲ ଚାଳକମାନେ ଆଶା ବ୍ୟକ୍ତ କରିଥିଲେ। ଦାନ ଉତ୍ସବର ଓଡ଼ିଶା ପ୍ରମୁଖ ବିପିନ ମହାନ୍ତି ଓ ମିଶନ ଓଡ଼ିଶାର ସମ୍ପାଦକ ତଥା ବିଶିଷ୍ଟ ସାଇକେଲ ଚାଳକ ମଧୁସୂଦନ ମିଶ୍ରଙ୍କ ପରିଚାଳନା ଓ ସଂଯୋଜନାରେ ଏହି ଉଦଯାପନ ଉତ୍ସବରେ ସାଇକେଲ ଚାଳକମାନଙ୍କୁ ମାନପତ୍ର, ଟ୍ରଫି ଓ ମେଡାଲ ପ୍ରଦାନ କରାଯାଇଥିଲା। ଶେଷରେ ଓଡ଼ିଶାର ବିଶିଷ୍ଟ ଯୁବ କଣ୍ଠଶିଳ୍ପୀ ରାମକୃଷ୍ଣ ଓ ସୁଧାର ଦାସଙ୍କ ସଙ୍ଗୀତ ମଧ୍ୟରେ ଏହି ଉତ୍ସବ ଉଦଯାପିତ ହୋଇଥିଲା। ଆଗାମୀ ଦିନରେ ପ୍ରତି ମାସରେ ଯୁବଗୋଷ୍ଠୀଙ୍କୁ ପୁରୀ କୋଣାର୍କ ସାଇକେଲ ଯାତ୍ରାର ଆୟୋଜନ କରାଯାଇ କୃତି ସାଇକେଲ ଚାଳକଙ୍କୁ ଟୁର୍ ଦି କଳିଙ୍ଗ ପକ୍ଷରୁ ପୁରସ୍କୃତ କରାଯିବାର ଯୋଜନା ରହିଛି ବୋଲି ଅଧ୍ୟକ୍ଷ ସୁଧୀର ଦାସ ଓ ମଧୁସୂଦନ ମିଶ୍ର ଏକ ମିଳିତ ବିବୃତ୍ତିରେ ଜଣାଇଛନ୍ତି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।